ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 14 ତାରିଖ, ଗୁରୁବାର। ମଣ୍ଡପ ଗୁଡ଼ିକରେ ଆଜି ମହାନବମୀ ତିଥି ପାଳିତ ହେଉଛି। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ନ୍ୟୁଜ୍ ଆଡ୍ଡା ଓଡ଼ିଶା ତରଫରୁ। ଆଜି ଆସନ୍ତୁ, ଆଜି ସକାଳର ଖବରକାଗଜରେ କ'ଣ ରହିଛି ମୁଖ୍ୟ ପ୍ରସଙ୍ଗ, କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ମୁଖ୍ୟ ଖବର, ତା ଉପରେ ଆମେ ନଜର ପକାଇବା। ପ୍ରଥମେ ଆମେ ଯିବା ସମାଜ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ପୁଣି 600 ଟପିଲା ସଂକ୍ରମଣ। ଖୋର୍ଦ୍ଧାରୁ 52% ସଂକ୍ରମିତ, କଟକରେ ବଢ଼ିଲା ସଂକ୍ରମଣ, 68 ଶିଶୁ ସଂକ୍ରମିତ। କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ପାର୍ବଣର ଋତୁ ଚାଲିଛି, ଆମେ ଦେଖୁଛେ ହାଟ ବଜାରରେ ଅନେକ ଗହଳି, ତେଣୁ ସଂକ୍ରମଣ ଥମିବାର ନାଁ ଧରୁନି। 600 ଟପିଛି ସଂକ୍ରମଣ ରାଜ୍ୟରେ। ଏହି ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି ସମାଜରେ। ଏବଂ ଦ୍ୱିତୀୟ ବଡ଼ ଖବର ଭାବରେ ଯାହା ସ୍ଥାନ ପାଇଛି ତାହା ହେଉଛି ଓଡ଼ିଶା ଉଚ୍ଚ ନ୍ୟାୟାଳୟର 3 ନୂଆ ବିଚାରପତି ନିଯୁକ୍ତ। ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନୂଆ ବିଚାରପତି ଭାବେ ମୃଗାଙ୍କ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ରଙ୍କୁ ନିଯୁକ୍ତି ମିଳିଛି। ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ସେହିଭଳି ମା ଦୁର୍ଗାଙ୍କର ଏକ ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଯେହେତୁ ଦଶହରାର ପର୍ବ ଚାଲିଛି ଏବଂ ଆସନ୍ତାକାଲି ହେଉଛି ପବିତ୍ର ଦଶହରା, ସେଥିପାଇଁ ଏକ ଫଟୋଟିଏ ପ୍ରକାଶ ପାଇଛି ମାଙ୍କର। ଏବଂ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ତାହା ହେଉଛି କ'ଣ ନା ଆଜି ସୃଷ୍ଟି ହେବ ଲଘୁଚାପ। ଆଗାମୀ 2-3 ଦିନ ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିଲା। ଆଜି ପ୍ରକାଶ ପାଇଛି ଯେ ଆଜି ସୃଷ୍ଟି ହେବ ଲଘୁଚାପ। 13 ଜିଲ୍ଲାକୁ ବଜ୍ରପାତର ସତର୍କତା। 16 17ରେ ପ୍ରବଳ ବର୍ଷିବ। ଉପକୂଳରୁ ବିଳମ୍ବରେ ଫେରିବ ମୌସୁମୀ, ସତର୍କ ରହିବାକୁ ଏସ୍ଆର୍ସିଙ୍କର ପରାମର୍ଶ। ଏହି ଖବରଟି ମଧ୍ୟ ଏକ ବଡ଼ ଖବର ଭାବରେ ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ଯାହା ସମାଜର ଦ୍ୱିତୀୟ ପୃଷ୍ଠାରେ ସ୍ଥାନ ପାଇଛି ରାଜ୍ୟ ଖବର ଭାବରେ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା, ବିଶ୍ୱବିଦ୍ୟାଳୟ ତାଲିକାରେ ହେଲା ଅନ୍ତର୍ଭୁକ୍ତ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମାଜର ଦ୍ୱିତୀୟ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ସମାଜର ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ଯାହା ପୃଷ୍ଠା ରହିଛି ସମାଜର, ସେଥିରେ କ'ଣ ରହିଛି ନା ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ସେଇ ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡ ଘଟଣା। ଲଖିମପୁର ପରି ଦେଶରେ ଅନେକ ଘଟଣା ଘଟେ, ଏହା ଅତ୍ୟନ୍ତ ନିନ୍ଦନୀୟ, ସବୁ ଘଟଣାକୁ ଲୋକଲୋଚନକୁ ଆସିବା ଉଚିତ, ସୀତାରମଣ କହିଛନ୍ତି। ନିହାତି ଭାବରେ କେନ୍ଦ୍ରମନ୍ତ୍ରୀ ସୀତାରମଣ ଏଭଳି ଏକ ନିନ୍ଦନୀୟ, ଏହା ଏକ ନିନ୍ଦନୀୟ ଘଟଣା ମଧ୍ୟ କହିଛନ୍ତି। ମନ୍ତ୍ରୀ ପୁଅଙ୍କ ଜାମିନ ଆବେଦନ ଖାରଜ, ଆଉ 2 ଗିରଫ। ଆପଣ ଜାଣିଥିବେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରା ଗିରଫ ହୋଇଛନ୍ତି ଏହି ଅଭିଯୋଗରେ, ଲଖିମପୁର ହିଂସାକାଣ୍ଡ ଅଭିଯୋଗରେ। ତାଙ୍କର ଜାମିନ ଆବେଦନ ଗତକାଲି ଖାରଜ ହୋଇଛି। ଏବଂ ଆଉ ଏକ ବଡ଼ ଖବର ସମାଜରେ ସ୍ଥାନ ପାଇଛି, କିଙ୍ଗ ଖାନ ଶାହରୁଖଙ୍କର ପୁଅ ଆର୍ଯ୍ୟନଙ୍କର ଯେଉଁ ଜାମିନ ଶୁଣାଣି ଥିଲା ତାହା ଅସମାପ୍ତ ରହିଛି। ଅର୍ଥାତ୍ ଗତକାଲି ମଧ୍ୟ ତାଙ୍କୁ ଜାମିନ ମିଳିପାରି ନାହିଁ, ତାହା ଅସମାପ୍ତ ଅଛି। ତାହା ମାଦକ ପାର୍ଟି ମାମଲାରେ ଅଭିଯୁକ୍ତ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନ ଉପରେ ବୁଧବାର ଶୁଣାଣି ସ୍ଥଗିତ ରହିଛି। ଗୁରୁବାର ସକାଳ 12ଟାରେ, ମାନେ ଆଜି ଏହାର ଶୁଣାଣି କରାଯିବ। ଏଇ ଦୁଇଟି ଖବର ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଆଉ ଏକ ବଡ଼ ଖବର ସ୍ଥାନ ପାଇଛି ଲଖିମପୁର ହିଂସାକାଣ୍ଡକୁ ନେଇ, ଯେ ଲଖିମପୁର ଖେରି ଘଟଣା ନେଇ କଂଗ୍ରେସର ଏକ ପ୍ରତିନିଧି ଦଳ ବୁଧବାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରଙ୍କ ବାପା କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ନିକଟରେ ଦାବି କରିଛନ୍ତି। ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ସମାଜରେ। ଏବେ ଆସନ୍ତୁ ସମ୍ବାଦ। ସମ୍ବାଦର ପ୍ରଥମ ବଡ଼ ଖବର ହେଉଛି ପାର୍ବଣରେ କରୋନା ଚିନ୍ତା, ଯାହା ସମାଜର ମଧ୍ୟ ପ୍ରଥମ ବଡ଼ ଖବର ଥିଲା। କିନ୍ତୁ ତାପରେ ଆଉ ଏକ ବଡ଼ ଖବର ପ୍ରକାଶ ପାଇଛି, ଟିକା ନେବେ 1.4 କୋଟି ପିଲା, କେନ୍ଦ୍ରରୁ ଗାଇଡ଼ଲାଇନ୍ ଆସିବା ପରେ ହେବ ଟିକାକରଣ। ଏବେ ପିଲାମାନଙ୍କର ଅର୍ଥାତ୍ ଶିଶୁମାନଙ୍କର ଟିକାକରଣ କରାଯିବାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ସେହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। କେନ୍ଦ୍ରର ଗାଇଡ଼ଲାଇନ୍ ଆସିବା ପରେ ଶିଶୁମାନଙ୍କୁ ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯିବ, ଟିକା ନେବେ 1.4 କୋଟି ପିଲା। ଏହି ଖବରଟି ବଡ଼ ଖବର ଭାବେ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଠିକ୍ ସେହିଭଳି ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ସେଇ ଲଖିମପୁର ହିଂସାକାଣ୍ଡ ଘଟଣା ହିଁ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି। ଆଶିଷଙ୍କ ଜାମିନ ଆବେଦନ ଖାରଜ, ଆଉ 2 ଅଭିଯୁକ୍ତ ଗିରଫ, ଏସ୍ଆଇଟିର ଜେରା ପରେ ଗିରଫ ହେଲେ। ଏବଂ ଆଉ ଏକ ବଡ଼ ଖବର ମଧ୍ୟ ରହିଛି, ଯାହା ଏକ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶରେ, ମନମୋହନ ସିଂ ଏମ୍ସରେ ଭର୍ତ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆଜି ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। 2 ଦିନ ଧରି ତାଙ୍କୁ ସାମାନ୍ୟ ଜ୍ୱର ହୋଇଛି ଏବଂ ଉତ୍ତମ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ଏହି ଖବରଟି ସ୍ଥାନ ପାଇଛି। ଆଉ ଏକ ଖବର ମଧ୍ୟ ଗତକାଲି ସୋସିଆଲ ମିଡ଼ିଆରେ ତାହା ଭାଇରାଲ ହେଉଥିଲା, ସେଇ ଫଟୋଟି ଯେ ହାଇଦ୍ରାବାଦର ଔଷଧ କମ୍ପାନୀର ଆୟକର ଚଢ଼ଉ, 550 କୋଟି ଟଙ୍କା ନଗଦ ଜବତ। ଏବଂ ହାଇଦ୍ରାବାଦର ଏକ ଔଷଧ କମ୍ପାନୀ ଉପରେ ଶନିବାର ଆୟକର ବିଭାଗ ଚଢ଼ାଉ କରିଛି। ଚଢ଼ଉ ବେଳେ ବିଭିନ୍ନ ବ୍ୟାଙ୍କର 16ଟି ଲକର ବ୍ୟବହାର କରାଯାଉଥିବା ଜଣାପଡ଼ିଥିଲା। କେବଳ କମ୍ପାନୀ ପରିସରରୁ 142.87 କୋଟି ଟଙ୍କା ଜବତ ହୋଇଛି। ଏହା ରହିଛି ଏକ ପ୍ରମୁଖ ଖବର ଭାବରେ ଦେଶ ବିଦେଶ ପୃଷ୍ଠାରେ। ଆଉ ଏକ ଭଲ ଖବର, ଦେଶରେ କିନ୍ତୁ କରୋନା ସଂକ୍ରମଣ କମିଛି, ସେହି ଖବରଟି ସ୍ଥାନ ପାଇଛି। 5 ଦିନ ଧରି ଦୈନିକ ସଂକ୍ରମଣ 20,000 ତଳେ। ଏହି ଖବରଟି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ଯାହା ପୃଷ୍ଠା ରହିଛି, ପ୍ରଥମ ପୃଷ୍ଠାରେ ମା ଦୁର୍ଗାଙ୍କର ଏକ ଫଟୋଟିଏ ସ୍ଥାନ ପାଇଛି। ଯେହେତୁ ଦଶହରାର ପର୍ବ ଚାଲିଛି, ତେଣୁ ପ୍ରଥମ ଖବରକାଗଜର ଆରମ୍ଭ ବା ପ୍ରଥମ ପୃଷ୍ଠାରେ ମା ଦୁର୍ଗାଙ୍କର ଏକ ଫଟୋ ସ୍ଥାନ ପାଇଛି। ଏବଂ ତାପରେ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଆନ୍ଧ୍ରର କୋଟିଆ କୁଟ ପଞ୍ଚାୟତ ନିର୍ବାଚନ ଭଣ୍ଡୁର ପାଇଁ ପେଞ୍ଚ, ପଟାଙ୍ଗୀ ବିଧାୟକ ଓ ଆନ୍ଧ୍ର ଅଫିସର ମୁହାଁମୁହିଁ। କୋରାପୁଟର କୋଟିଆ ପଞ୍ଚାୟତକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମୁହାଁମୁହିଁ ହୋଇଛନ୍ତି। ବିଗତ ଦିନରେ ମଧ୍ୟ ଅନେକ ଘଟଣା ଆମେ ଦେଖିଛେ। ଏବେ ପଟାଙ୍ଗୀ ବିଧାୟକ ଏବଂ ଆନ୍ଧ୍ରର ଅଫିସର ମୁହାଁମୁହିଁ ହୋଇଛନ୍ତି। ଏହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ଏବଂ ଦ୍ୱିତୀୟ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ଫୋକସ୍ରେ ପୁରୀର କ୍ରୀଡ଼ା ଭିତ୍ତିଭୂମି, ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣ ସମୀକ୍ଷା କଲେ 5ଟି ସଚିବ। ଇନଡୋର ହଲ୍, ସୁଇମିଂ ପୁଲ୍, କ୍ରୀଡ଼ା ଛାତ୍ରାବାସ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ। ପୁରୀ ଆଖଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ନିର୍ଦ୍ଦେଶ। ଗତକାଲି 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ପୁରୀ ଗସ୍ତ କରିଥିଲେ ଏବଂ ପୁରୀରେ ନିର୍ମାଣ କାମ ଚାଲିଥିବା, ନିର୍ମାଣାଧୀନ ଥିବା ଜଗନ୍ନାଥ ଷ୍ଟାଡିୟମର କାର୍ଯ୍ୟ କେତେ ବାଟ ଯାଇଛି ତାର ସମୀକ୍ଷା କରିଛନ୍ତି। ଠିକ୍ ସେହିଭଳି ଗତକାଲି ଆଉ ଏକ ବଡ଼ ଖବର ଥିଲା, ନିଟ୍ ଉଚ୍ଛେଦ ପାଇଁ ଓଡ଼ିଶାର ସମର୍ଥନ ଲୋଡ଼ିଲା ତାମିଲନାଡୁ। ନବୀନଙ୍କୁ ଷ୍ଟାଲିନଙ୍କର ଅନୁରୋଧ ପତ୍ର ହସ୍ତାନ୍ତର କଲେ କାନିମୋଝି। ଡିଏମ୍ଙ୍କର ସଂସଦୀୟ ଦଳର ଉପନେତା କାନିମୋଝି ଗତକାଲି ଓଡ଼ିଶା ଗସ୍ତରେ ଥିଲେ। ସେହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ଏକ ଚିଠି ନିଟ୍ ପରୀକ୍ଷାକୁ ନେଇ ତାହା ହସ୍ତାନ୍ତର କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ସେହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାର ମୁଖ୍ୟ ଖବର ଭାବରେ। ଏବେ ଆମେ ଯିବା ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠାକୁ। ଦେଶ ବିଦେଶ ପୃଷ୍ଠାରେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ହିଁ ପ୍ରାୟ ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶ ପୃଷ୍ଠାର ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ହିଂସାକୁ ନିନ୍ଦା କଲେ ସୀତାରମଣ। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ହିଂସାକାଣ୍ଡକୁ ନିନ୍ଦା କରିଛନ୍ତି, ସେ ଖବରଟି ସ୍ଥାନ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି, ଧାର୍ମିକ ଆତଙ୍କବାଦର ବିକଟାଳ ରୂପକୁ ଚିହ୍ନିବାରେ ବିଶ୍ୱ ବିଫଳ, ୟୁଏନ୍ଏସ୍ସିରେ ଭାରତର ଏହି ବୟାନ ରହିଛି। ତେଣୁ ଏହି ଖବରଟି ମଧ୍ୟ ମୁଁ ସ୍ଥାନ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି, ମଣିପୁରରେ ଗୁଳିକାଣ୍ଡ, 5 ମୃତ। ଏହା ହେଉଛି ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା। ମଣିପୁର କାଙ୍କପୋକପି ଜିଲ୍ଲାର ପି ରାମନମ ଗ୍ରାମରେ ମଙ୍ଗଳବାର ଲୋକଙ୍କ ଭିଡ଼ ଉପରେ ଗୁଳିମାଡ଼ ହୋଇଛି। ଏହି ଘଟଣାରେ 5 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ଦୁଃଖଦ ଖବର ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଯିବା ଧରିତ୍ରୀ। ଧରିତ୍ରୀ ଖବରକାଗଜର ପ୍ରଥମ ପୃଷ୍ଠାରେ ଏକ ବଡ଼ ଫଟୋଟିଏ ସ୍ଥାନ ପାଇଛି। ଗତକାଲି ଯେହେତୁ କାନିମୋଝି ଆସିଥିଲେ ଓଡ଼ିଶା, ସେଇ ଫଟୋଟି ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏନ୍ଇଟି ପ୍ରସଙ୍ଗରେ ପଠାଇଥିବା ପତ୍ରକୁ ଡିଏମ୍କେ ନେତ୍ରୀ କାନିମୋଝି ବୁଧବାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରୁଛନ୍ତି। ସେଇ ଫଟୋଟି ପ୍ରକାଶ ପାଇଛି। ଏବଂ ଆଉ ଏକ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏମ୍ସରେ ଭର୍ତ୍ତି ହୋଇଥିବା ଖବରଟି ମଧ୍ୟ ସ୍ଥାନ ପାଇଛି। ଓଡ଼ିଶା ହାଇକୋର୍ଟରେ 3 ବିଚାରପତି ନିଯୁକ୍ତ, ଏ ଖବରଟି ମଧ୍ୟ ପ୍ରଥମ ପୃଷ୍ଠାରେ ଧରିତ୍ରୀର ରହିଛି। ଏବେ ଆସନ୍ତୁ ଯିବା ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାକୁ। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ଅରୁଣାଚଳକୁ ନେଇ ଚାଇନାର ଦାଦାଗିରି। ଅରୁଣାଚଳ ପ୍ରଦେଶକୁ ନେଇ ଚାଇନାର ଦାଦାଗିରି, ଏହା ହେଉଛି ପ୍ରଥମ ଖବର। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ବେଜିଂର ବିରୋଧ, ଚାଇନା ଭୁଲ ଧାରଣା ନ ରଖୁ, ଭାରତ ତାର ପ୍ରତିକ୍ରିୟା ରଖି କହିଛି। ତେଣୁ ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ଖବର ଭାବରେ ଯାହା ସ୍ଥାନ ପାଇଛି ତାହା ହେଉଛି ଆଶିଷ ମିଶ୍ରଙ୍କୁ ମିଳିଲାନି ଜାମିନ। ସେଇ ଲକ୍ଷ୍ମୀପୁର ଖେରିର ଯେଉଁ ଘଟଣା, ହିଂସାକାଣ୍ଡ, ସେଇ ଘଟଣା ଖବରଟି ସ୍ଥାନ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି, ପେଣ୍ଡାଲ ନିକଟରେ ହାତୀ ଦଳାଚକଟାରେ 24 ଆହତ। ଝାଡ଼ଖଣ୍ଡର ହଜାରିବାଗ ଜିଲ୍ଲା ଅନ୍ତର୍ଗତ ଦାରୁ ଛକଠାରେ ଦୁର୍ଗାପୂଜା ପେଣ୍ଡାଲ ନିକଟକୁ ଏକ ଦନ୍ତାହାତୀ ଚାଲି ଆସିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭୟରେ ଲୋକ ଧାଁଦୌଡ଼ କରିବାରୁ ଦଳାଚକଟାରେ 24 ଜଣ ଆହତ ହୋଇଥିବା ଜଙ୍ଗଲ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଝାଡ଼ଖଣ୍ଡର ଏହି ଖବରଟି ସ୍ଥାନ ପାଇଛି।
କିନ୍ତୁ ଆଉ ଏକ ଖବର ସ୍ଥାନ ପାଇଛି, ଯାହା ଏକ କ୍ରୀଡ଼ା ଖବର। ଧରିତ୍ରୀରେ ବିସ୍ତୃତ ଭାବରେ ସେ ଖବରଟି ରହିଛି। ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚିତ। ଆଗକୁ ଟି20 ବିଶ୍ୱକପ୍ ଆସୁଛି, ସେଥିପାଇଁ ଟିମ୍ ଇଣ୍ଡିଆ ପାଇଁ ଏକ ସ୍ୱତନ୍ତ୍ର ଜର୍ସି ଗତକାଲି ଉଦ୍ଘାଟିତ ହୋଇଛି। ଟିମ୍ ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଜର୍ସିରେ ଭାରତୀୟ ଦଳର ଖେଳାଳିମାନେ, ଏଭଳି ଏକ କ୍ୟାପସନ୍ ସହ ଏକ ଭଲ ଫଟୋ ମଧ୍ୟ ସ୍ଥାନ ପାଇଛି ଧରିତ୍ରୀରେ। ଏବେ ଆସନ୍ତୁ ଆମେ ଯିବା ପ୍ରମେୟ। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା, ଗତିଶକ୍ତି ଯୋଜନାର ଶୁଭାରମ୍ଭ କଲେ ମୋଦି। 25 ବର୍ଷ ପାଇଁ ଭିତ୍ତି ପଡ଼ିଲା। ଭିତ୍ତିଭୂମି ବିକାଶରେ ଖର୍ଚ୍ଚ ହେବ 100 ଲକ୍ଷ କୋଟି। 1200 ଶିଳ୍ପ କ୍ଲଷ୍ଟରକୁ ମଲ୍ଟି ମୋଡାଲ କନେକ୍ଟିଭିଟି, ସବୁ ଗ୍ରାମକୁ 4G network ସଂଯୋଗ, ଅକ୍ଷୟ ଶକ୍ତି କ୍ଷମତା 225 ଗିଗାୱାଟକୁ ବଢ଼ିବ, ସୃଷ୍ଟି ହେବ ଲକ୍ଷ ଲକ୍ଷ ନିଯୁକ୍ତି। ଏହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି ପ୍ରମେୟରେ। ଏବଂ ଦ୍ୱିତୀୟ ବଡ଼ ଖବର ଭାବରେ ପୁରୀର ସେହି ଖବରଟି ସ୍ଥାନ ପାଇଛି। ଷ୍ଟାଡିୟମ ନିର୍ମାଣ ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ। 40 କୋଟି ପ୍ରକଳ୍ପ, 40 କୋଟିର ପ୍ରକଳ୍ପ, କ୍ରିକେଟ ଆଉ କୁସ୍ତି ଏକାଡେମୀ ସ୍ଥାପନ ହେବ, ଜାଗା ଆଖଡ଼ା କ୍ରୀଡ଼ାକୁ ଗୁରୁତ୍ୱ ଦିଅ। ଏଇଟି ପ୍ରଥମ ପୃଷ୍ଠାର ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ପ୍ରମେୟର ଦୁନିଆ ପୃଷ୍ଠାକୁ। ଦୁନିଆ ପୃଷ୍ଠାରେ ଯାହା ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି ଆର୍ଯ୍ୟନଙ୍କ ଜାମିନକୁ ଏନ୍ସିବିର କଡ଼ା ବିରୋଧ। ଡ୍ରଗ୍ସ କାରବାରର ସକ୍ରିୟ ସଦସ୍ୟ ଥିଲେ, ଷଡ଼ଯନ୍ତ୍ର ଓ ଡ୍ରଗ୍ସ ନେବା ପାଇଁ ଉସ୍କାଉଥିଲେ, ଅନ୍ତର୍ଜାତୀୟ ଡ୍ରଗ୍ସ ବ୍ୟବସାୟୀଙ୍କ ସହ ଯୋଗାଯୋଗରେ ଥିଲେ ଆର୍ଯ୍ୟନ ଖାନ। ଜାମିନ ଆବେଦନ ସ୍ଥଗିତ, ଆଜି ହେବ ଭାଗ୍ୟ ପରୀକ୍ଷା। ମନ୍ନତରେ ଶାହରୁଖଙ୍କୁ ଭେଟିଲେ ସଲମାନ। ଏହି ଖବରଟି ପ୍ରମୁଖ ଖବର ଭାବେ ଦୁନିଆ ପୃଷ୍ଠାରେ ସ୍ଥାନ ପାଇଛି। ଯେହେତୁ କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ଯ୍ୟନଙ୍କୁ ଏନ୍ସିବି ଗିରଫ କରିଛି ଡ୍ରଗ୍ସ କାରବାର ମାମଲାରେ ଏବଂ ଏନ୍ସିବି ତାର ଦୃଢ଼ ମତ ରଖିଛି, ସେହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଆଉ ଏକ ଖବର ରହିଛି, ଆପଣ ଜାଣିଥିବେ ଦିଲ୍ଲୀରେ ଯେଉଁ ଆତଙ୍କବାଦୀ ଗତକାଲି ଗିରଫ ହୋଇଥିଲା, ଦୁଇ ଦିନ ତଳେ ଗିରଫ ହୋଇଥିଲା, ସେଇ ଖବରଟି ସ୍ଥାନ ପାଇଛି। ପାକିସ୍ତାନୀ ଆତଙ୍କୀର ଖୁଲାସା, ଦିଲ୍ଲୀ ହାଇକୋର୍ଟ ବାହାରେ ବିସ୍ଫୋରଣରେ ମଧ୍ୟ ସାମିଲ ଥିଲେ। ସେ ନିଜେ ସ୍ୱୀକାର କରିଥିବା କଥାଟି ଖବର ଭାବରେ ପ୍ରକାଶ ପାଇଛି। ରାଜଧାନୀ ଦିଲ୍ଲୀର ଲକ୍ଷ୍ମୀନଗର ଅଞ୍ଚଳରୁ ଗିରଫ ହୋଇଥିବା ପାକିସ୍ତାନୀ ଆତଙ୍କୀ ମହମ୍ମଦ ଅଶରଫ ମାମଲାରେ ନୂଆ ଖୁଲାସା ହେଇଛି। ସେ 2011ରେ ଦିଲ୍ଲୀରେ ହାଇକୋର୍ଟ ସାମ୍ନାରେ ହୋଇଥିବା ବିମା ବିସ୍ଫୋରଣରେ ସାମିଲ ଥିଲା। ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରମେୟ ଖବରକାଗଜର ଦୁନିଆ ପୃଷ୍ଠାର ଖବର। ଆଜି ସକାଳେ ଆସିଥିବା ଖବରକାଗଜର ମୁଖ୍ୟ ଖବର ସମ୍ପର୍କରେ ନ୍ୟୁଜ୍ ଆଡା ଓଡ଼ିଶାର ଏହି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ଆମେ ଆଲୋଚନା କଲେ, ଆପଣମାନଙ୍କୁ ମୁଁ ସୂଚନା ଦେଲି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ସୋମବାର ଦିନ ଏଇ ସକାଳେ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଅଭିନନ୍ଦନ। ବିଦାୟ ଦିଅନ୍ତୁ, ନମସ୍କାର।